ବିପର୍ଯ୍ୟୟ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ତେଜିଲା ରାଜନୀତି। ମୁହାଁମୁହିଁ ହେଲେ ବିଜେଡି ବିଜେପି। ମୁର୍ଶିଦାବାଦ ହିଂସା ଘଟଣାର ଝାରସୁଗୁଡ଼ା ଲିଙ୍କ ପରେ ବିଜେପିକୁ ଘେରିଲା ବିଜେଡି। ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ହୋଇଥିବା ହିଂସା ଘଟଣାର ଲିଙ୍କ ଝାରସୁଗୁଡ଼ାରେ ମିଳିବା ପରେ ପ୍ରତିକ୍ରିୟା ରଖି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି। ଏହାସହ ପୋଲିସ ବହୁଳ ରାଜଧାନୀରେ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଥିବା ପ୍ରସନ୍ନ କହିଛନ୍ତି। ଅନ୍ୟପଟେ ଏହାକୁ ଖଣ୍ଡନ କରିବା ସହ ପୋଲିସକୁ ଆଧୁନିକୀକରଣ କରାଯାଉଥିବା କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ।
ସୁରକ୍ଷିତ ଓଡ଼ିଶା ଯଦି ପ୍ରତିଦିନ ଆପଣ ଖବରକାଗଜର ପୃଷ୍ଠା ଓଲଟେଇବେ ବା ଆପଣମାନଙ୍କର ଟିଭି ଶୁଣିବେ, ସେଥିରୁ ଜଣାପଡ଼ୁଛି ଯେ ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ହତ୍ୟା, ଲୁଟ୍, ଡକୈତି, ନାରୀ ଧର୍ଷଣ, ନାରୀ ଅପହରଣ ଏବଂ ଛୁଆ ଅପହରଣ ଏକ ଦୈନନ୍ଦିନ ଘଟଣାରେ ପରିଣତ ହେଲାଣି। ଏବଂ ଖୋଦ୍ ଭୁବନେଶ୍ୱର ସହରରେ ଯେଉଁଠି ଶହ ଶହ ହଜାର ହଜାର ପୋଲିସର ସବୁ ଉଚ୍ଚତମ କର୍ମକର୍ତ୍ତାମାନେ ରହୁଛନ୍ତି, ସେଠି ମଧ୍ୟ ପ୍ରତିଦିନ ଦିନ ଦ୍ୱିପହରେ ବିଭିନ୍ନ ଆପାର୍ଟମେଣ୍ଟରେ ଲୁଟ୍ ହେଉଛି, ଛିନତାଇ ହେଉଛି, ରାସ୍ତା ଉପରେ ଦିବାଲୋକରେ ମହିଳାମାନଙ୍କ ଠାରୁ ଚେନ୍ ଛିଣାଯାଉଛି, ଏ ପ୍ରକାର ଘଟଣା ଘଟୁଛି। ତ ଗାଁ ଗଣ୍ଡାର ଅବସ୍ଥା କ'ଣ ହେଉଥିବ ଆପଣ ଜାଣିପାରୁଥିବେ। ତେଣୁ ବର୍ତ୍ତମାନ ଦେଶ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ସାଂଘାତିକ ଅଛି, ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛି ଏବଂ ସାରା ଓଡ଼ିଶାବାସୀ ନିଜକୁ ସୁରକ୍ଷିତ ମଣୁନାହାନ୍ତି।
ଆଇନ ଶୃଙ୍ଖଳା କେତେ ସୁରକ୍ଷିତ ଅଛି କି ନାହିଁ, ଆମେ ଯେଉଁ ବି କ୍ରାଇମ୍ କରୁଛୁ, ଯେଉଁମାନେ କ୍ରାଇମ୍ କରୁଛନ୍ତି, ସେ କ୍ରାଇମ୍ କରୁଥିବା ବ୍ୟକ୍ତିକୁ ଆମେ କାହାରିକୁ ଛାଡ଼ିନୁ, ସମସ୍ତେ ଧରା ପଡ଼ିଛନ୍ତି। ଏଥିରୁ ସମ୍ପୂର୍ଣ୍ଣ ସ୍ପଷ୍ଟ ହେଉଛି ଯେ ସରକାରଙ୍କର ଲମ୍ବା ହାତ ବହୁତ ଅଛି।